କେବଳ ତୁମେ ହିଁ ତ ଥିଲ ଯାହାକୁ ଜୀବନର ସମସ୍ତ ଦୁଃଖ କହିବାକୁ ମନେ ହେଉଥିଲା। ନହେଲେ ଆମେ କାନ୍ଦିବା ବେଳେ ମଧ୍ୟ ବନ୍ଦ କୋଠରୀ ଭିତରେ କାନ୍ଦୁଥିଲୁ। କେବେ ବି କୌଣସି ନୂଆ ଜିନିଷ ପାଇବା ପାଇଁ କେବେ ବି ସେ ଜିନିଷ ଆପଣ ହରେଇ ଦେବେନି ଯାହା ପ୍ରଥମରୁ କେବଳ ଆପଣଙ୍କର ଥିଲା। ତୁମେ କେବଳ ମୋର, ଏକଥାର ଦିନେ ମୋତେ ବିଶ୍ୱାସ ଥିଲା। ହଁ, ମୁଁ ଜାଣିଛି ଏହା ମିଛ ଥିଲା, ତାପରେ ବି ସେ ଦିନ କେତେ ଆନନ୍ଦର ଥିଲା। ଏ ଦୁନିଆରେ ସମ୍ପର୍କୀୟ ତ ବହୁତ ଅଛନ୍ତି, କିନ୍ତୁ ମନରୁ ଭଲ କେହି ବି ନାହିଁ। ବାହାରୁ ତ ସମସ୍ତେ ଭଲ ଦେଖେଇ ହୁଅନ୍ତି, କିନ୍ତୁ ଠିକ୍ ସମୟରେ କେହି ବି କାମରେ ଆସନ୍ତି ନାହିଁ। କେବଳ ହେବାରେ କିଛି ହୋଇନଥାଏ ଆଜ୍ଞା। ଯଦି ଆପଣ ନିଜର, ତେବେ ନିଜର ହେଲା ଭଳି କିଛି କର୍ମ ବି କରନ୍ତୁ। ଟିକେ ଭାବି ଚିନ୍ତି କେବେ ବି କୌଣସି ମଣିଷକୁ ନିଜ ମନର ଦୁଃଖ କଥା କହିବେ ଆଜ୍ଞା, କାହିଁକି ନା ଆଜିକାଲିର ଯୁଗ ରେକର୍ଡ଼ିଂ ଆଉ ସ୍କ୍ରିନସଟ୍ର ଯୁଗ। ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ପ୍ରତିଦିନ ଆମ ଦୁହିଁଙ୍କ ଭିତରେ କଥାବାର୍ତ୍ତା ହଉ, କିନ୍ତୁ ଏକଥାର ବହୁତ ଆବଶ୍ୟକ ଅଛି, ଯେବେ ବି କଥା ହେବା ନିଜ ହୃଦୟରୁ କଥା ହେବା। ଏ ବନ୍ଧୁ, ସିଏ ବି ତ ଗୋଟେ ମୋ ଜୀବନର ଶିକ୍ଷା ଥିଲା, କିନ୍ତୁ ମୋତେ ଲାଗିଲା ତାହା ଭଲ ପାଇବା ବୋଲି। ଆପଣଙ୍କ ଏଇ ମନର ଭାବନା ଭୁଲ ବନ୍ଧୁ, କି ଆପଣ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ଲୋକେ କାନ୍ଦିବେ। ଶ୍ମଶାନକୁ ନଉଥିବା ଶବ ପଛରେ ଥିବା ମଣିଷମାନଙ୍କୁ ମୁଁ ହସିବାରେ ଦେଖିଛି। ଆପଣଙ୍କ ଠାରୁ ଦୂରରେ ରହୁଥିବା ଗୋଟେ ଲୋକର ମହତ୍ତ୍ୱ ଆପଣଙ୍କୁ ଜଣେଇ ଦେଇଥାଏ କି ସେ ମଣିଷ ଆପଣଙ୍କ ପାଇଁ କେତେ ଜରୁରୀ ହୋଇଥାଏ। ଏକଥା ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି କେଉଁ ମାଟିରେ ତୁମେ ତିଆରି ହୋଇଛ। ଯଦି ଏତେଟା କେହି ଆମକୁ ଚାହିଁଥାନ୍ତା, ଆମେ ତ ତାର ହୋଇଯାଇଥାନ୍ତୁ। ଏ ଦୁନିଆରେ ଥିବା ପ୍ରତିଟି ମଣିଷକୁ ନିଜ ସୁଖ ତ ପ୍ରଥମେ ଭଲ ଲାଗିଥାଏ, ଆଉ ଅନ୍ୟମାନଙ୍କ ଦୁଃଖର କଥା ତ ମଣିଷକୁ ଫ୍ରି ଟାଇମ୍ରେ ହିଁ ମନେ ପଡ଼େ। ଏ ଜୀବନ ଆପଣଙ୍କୁ ବହୁତ ଗୁଡ଼ାଏ ସୁଯୋଗ ଦିଏ ସୁଧୁରି ଯିବା ପାଇଁ। ତାର ନିଷ୍ପତ୍ତି କେବଳ ଆପଣଙ୍କ ହାତରେ ଥାଏ, ଆପଣ ସୁଧୁରିବାକୁ ଚାହୁଁଛନ୍ତି ନା ନାହିଁ। ଆପଣ ଆପଣଙ୍କ ଜୀବନରେ ଟିକେ ହସିବା ଶିଖିଯାଆନ୍ତୁ ଆଜ୍ଞା, ଜୀବନ ଆପେ ଆପେ ସୁନ୍ଦର ହୋଇଯିବ। କେବେ ବି କୌଣସି ଅନ୍ୟ ମଣିଷ ଠାରୁ ଆପଣ ସମ୍ମାନର ଅପେକ୍ଷା କରନ୍ତୁ ନାହିଁ। ଏସବୁ ଆପଣଙ୍କୁ ଦିନେ ବହୁତ କଷ୍ଟ ଦେଇଯିବ। ଯେତେବେଳେ କୌଣସି ପରିସ୍ଥିତିକୁ ବଦଳେଇବା ଆମ ଉପରେ ନଥାଏ, ସେତେବେଳେ ଆପଣ ଆପଣଙ୍କ ମନର ଭାବନାକୁ ବଦଳେଇ ଦିଅନ୍ତୁ, ଦେଖିବେ ଜୀବନ ଆପେ ଆପେ ଖୁବ୍ ସୁନ୍ଦର ହୋଇଯିବ। କେବଳ ସମୟର ବନ୍ଧନରେ ଆମେ ବାନ୍ଧି ହୋଇ ରହିଛୁ ଆଜ୍ଞା, ନହେଲେ ଆମେ କେବେ ବି କୌଣସି ମୁହୂର୍ତ୍ତରେ ପ୍ରସିଦ୍ଧ ହୋଇପାରୁ। ଦିନ ଦୁଇ ପହର ଭିତରେ ବଜାରରେ ଥିବା ସମସ୍ତ ମିଛ ବିକ୍ରି ହୋଇଗଲା, କିନ୍ତୁ ମୁଁ ସତ୍ୟକୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ବସିଲି, କିନ୍ତୁ କେହି କିଣିବାକୁ ଆସିଲେନି। ଯେଉଁ ମଣିଷର ରୀତିଗତି ସବୁବେଳେ ସିଧା ସରଳ ହୋଇଥାଏ, ସେ ମଣିଷର ଜୀବନ ଡୋରି ଆଜି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଚଲାନ୍ତି। କେବେ ବି କୌଣସି ମଣିଷର ବଡ଼ପଣ ସେ କୌଣସି ଉଚ୍ଚ ସ୍ଥାନରେ ବସିବା ଦ୍ୱାରା ହୁଏ ନାହିଁ, ବରଂ ସିଏ କେଉଁ ପ୍ରକାର ନିଜ ମନ ଭିତରେ ଭାବନା ରଖୁଛି ତାହାଠାରୁ ହୋଇଥାଏ। ଯେଉଁ ମଣିଷ ସହ ସବୁବେଳେ ଉପରବାଲା ଥାଏ, ଏ ତଳେ ଥିବା ଲୋକେ ସେ ମଣିଷର କିଛି ବି ବିଗାଡ଼ି ପାରନ୍ତି ନାହିଁ। କେବେ ବି କୌଣସି ପରିବାରରୁ ଅଲଗା ହେବା ପୂର୍ବରୁ ଥରେ ଭାବି ନେବେ ଆଜ୍ଞା, କାହିଁକି ନା ଗଛରୁ ଝଡ଼ିଥିବା ପତ୍ରଟି ପୁଣି ଥରେ କେବେ ସବୁଜ ହୋଇପାରେ ନା। ମୋ ପାଖରେ କହିବା ପାଇଁ ବହୁତ କଥା ଥିଲେ ମଧ୍ୟ ମୁଁ ମୋ ଓଠକୁ ଚାପି ରଖିଛି। ଶୁଣିଛି ଆଜ୍ଞା, କମ୍ କହିଲେ କୁଆଡ଼େ ବହୁତ ସମସ୍ୟାର ସମାଧାନ ହୋଇଯାଏ।
ମଣିଷର ଜୀବନରେ ଥିବା ଛୋଟ ଛୋଟ ଖୁସି ତ ମଣିଷକୁ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ, ଆଉ ଇଚ୍ଛା ଶକ୍ତିର କଥା କ'ଣ କହିବି, ସେ ତ କ୍ଷଣି କ୍ଷଣିକରେ ବଦଳି ଯାଇଥାଏ। ଯେତେବେଳେ କୌଣସି ବି ଜିନିଷ ଭଗବାନ ଆପଣଙ୍କ ଠାରୁ ଛଡ଼େଇ ନିଅନ୍ତି, ସେତେବେଳେ ବୁଝିଯିବେ ଭଗବାନ ତା'ଠାରୁ ଅଧିକ ଭଲ କିଛି ଆପଣଙ୍କୁ ଦେବାକୁ ଚାହାନ୍ତି। କେବେ ବି କୌଣସି ଦୁଃଖ ପରିସ୍ଥିତିରେ ଫସିଗଲା ପରେ ମଣିଷକୁ ଗ୍ରହ ଦୋଷ, ଶନି ଦୋଷ ସବୁକିଛି ତ ଦେଖାଯାଏ, କିନ୍ତୁ ନିଜର ଦୋଷ କେବେ ଦେଖାଯାଏ ନାହିଁ। ଯଦି ଆପଣ ନିଜକୁ ସମ୍ପୂର୍ଣ୍ଣ ଏ ଦୁନିଆକୁ ସମର୍ପିତ କରିଦେବେ, ତାପରେ ବି ଏ ଦୁନିଆର ଲୋକେ କେବେ ବି ଆପଣଙ୍କ ଉପରେ ଖୁସି ହେବେ ନାହିଁ। ସବୁବେଳେ ଆପଣ ସେଇ କର୍ମ କରିବା ପାଇଁ ଚାହାନ୍ତୁ ଯାହା ଆପଣଙ୍କର ହୃଦୟ କହେ। କେବେ ବି ସେ କର୍ମ କରିବାକୁ ଚାହାନ୍ତୁ ନାହିଁ ଯାହା ଏ ଦୁନିଆ ଲୋକେ କୁହନ୍ତି। ନା ଅଭିଯୋଗ ଅଛି କାହା ପାଖରେ, ନା କାହା ପାଖରେ ଅଭିମାନ ବି ରହିଛି। ବନ୍ଧୁ, ଏବେ ଜୀବନରେ ଟିକେ ଏକା ଚାଲିବାର ଆବଶ୍ୟକତା ରହିଛି। ଯଦି ସମୟ ହିସାବରେ ଖରାପ ଅଭ୍ୟାସକୁ ନ ବଦଳାଯାଏ, ତେବେ ସେ ଖରାପ ଅଭ୍ୟାସ ଦିନେ ମଣିଷର ଜୀବନ ହିଁ ବଦଳେଇ ଦେବ। ପ୍ରତିଟି ମୁହୂର୍ତ୍ତରେ ନିଜର ନିଜର ବୋଲି କହୁଥିବା ଲୋକେ ପ୍ରକୃତରେ କାମ ଆସିବା ସମୟରେ ସବୁଠୁ ପଛରେ ଥିବାର ନଜର ଆସନ୍ତି। କୌଣସି ବି ମଣିଷକୁ ଭଲ ପାଇବା ତ ବହୁତ ସହଜ ହୋଇଥାଏ, କିନ୍ତୁ ସେ ମଣିଷକୁ ଭଲ ପାଇ ରହିବା ବହୁତ କଷ୍ଟ ହୋଇଥାଏ। ଯେଉଁ ମଣିଷ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ତାକୁ ଆପଣ ଆପଣଙ୍କ ଜୀବନରୁ ଯିବାକୁ ଦିଅନ୍ତୁ। ଯଦି ତାକୁ ଆପଣ ରୋକିବା ପାଇଁ ଚେଷ୍ଟା କରିବେ, ସେ କେବେ ବି ଆପଣଙ୍କର ଇଜ୍ଜତ କରିବ ନାହିଁ। ଏ ଦୁନିଆରେ କେଉଁ ବି ମଣିଷ କେଉଁ ମଣିଷର କେବେ ସମ୍ପୂର୍ଣ୍ଣ ଜୀବନ ସାଥୀ ହୋଇନଥାଏ। କୌଣସି ବି ଲାଶକୁ ଶ୍ମଶାନରେ ରଖି ନିଜ ଲୋକେ ବି ଏକଥା ପଚାରନ୍ତି କି ଆଉ କେତେ ସମୟ ଲାଗିବ। ଆପଣ ଆପଣଙ୍କର ମନର ପୁସ୍ତକକୁ କେବଳ ସେଇଭଳି ଲୋକଙ୍କ ଆଗରେ ଖୋଲନ୍ତୁ, ଯେଉଁ ଲୋକମାନେ କମ୍ ସେ କମ୍ ତାକୁ ଭଲ ଭାବରେ ବୁଝିପାରିବେ, ନା କି କେବଳ ପଢ଼ି ଛାଡ଼ିଦେବେ। କେବେ ବି ମନେ ପଡ଼ିବା ଆଉ ମନେ ପକେଇବା ଦୁଇଟି କଥାର ଅର୍ଥ ପାର୍ଥକ୍ୟ ହୋଇଥାଏ। ଟଙ୍କା ପଇସା ଦ୍ୱାରା ଆମେ ଜୀବନର ସମସ୍ତ ସୁଖ ସୁବିଧାକୁ ତ ପ୍ରାପ୍ତ କରିପାରିବା, କିନ୍ତୁ ମନର ଶାନ୍ତି କେବଳ ଭଲ କର୍ମ କରିବା ଦ୍ୱାରା ମିଳେ। ଯଦି ମୋ କଥା ମାନୁଛ, ତେବେ ଏକା ରୁହ। ନା କୌଣସି ମଣିଷ ଆପଣଙ୍କ ହୃଦୟକୁ କଷ୍ଟ ଦେବ, ଆଉ ସବୁଠାରୁ ବଡ଼ କଥା, ନା କାହାର ଆପଣଙ୍କୁ ଛାଡ଼ି ଯିବାର ଡର ଥିବ। ଏ ବନ୍ଧୁ, ଏଠି ଜୀବନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମସ୍ତ ମଣିଷ ଏଠି ଜୀବିତ ନୁହନ୍ତି। ଯେଉଁ ଲୋକମାନଙ୍କ ଠାରୁ ବେଳେବେଳେ କୌଣସି ବି ଆଶା ନଥାଏ, ସେଇ ଲୋକମାନେ ଆମ ଜୀବନରେ କିଛି ଉଚିତ ମାର୍ଗ ଆମକୁ ଦେଇଯାଆନ୍ତି। ଯଦି ମୁକ୍ତ ସମୟରେ ତୁମେ ଆମକୁ ମନେ ପକାଉଛ, ତେବେ ରହିବାକୁ ଦିଅ। ଆମେ ମଣିଷ, ଗୋଟେ ଫାଲତୁ ମଣିଷ ନୁହଁ। ଯେଉଁ ମଣିଷ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଙ୍ଗରେ ନଥିଲା, ସେ ମଣିଷକୁ ଆପଣଙ୍କର ଭଲ ସମୟରେ ଆପଣଙ୍କ ସାଙ୍ଗରେ ରହିବାର କୌଣସି ବି ଆବଶ୍ୟକତା ନାହିଁ। ହୁଏତ ଆପଣ କୌଣସି ମଣିଷକୁ ହଜାରେ ରାଣ ଦେଇଦିଅନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କୁ ଛାଡ଼ି ଯିବାକୁ ଚାହୁଁଥିବା ଲୋକ ଛାଡ଼ି ଚାଲି ହିଁ ଯିବ। ମୋତେ ମୋ ଜୀବନରେ ଏମିତି ଗୋଟେ ମଣିଷର ଆବଶ୍ୟକତା ରହିଛି, ଯିଏକି ନିଜ ହୃଦୟରୁ କଥା ହେଉଥିବ, ନା କି କାହା ହୃଦୟ ରଖିବା ପାଇଁ କଥା ହେଉଥିବ। ଯଦି ଆପଣ ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କେବଳ ସେଇ ଲୋକଙ୍କ ସହ ରୁହନ୍ତୁ, ଯେଉଁ ଲୋକଙ୍କୁ ଖୁସି କରିବାକୁ କମ୍ ସେ କମ୍ ଆପଣଙ୍କୁ ଆବଶ୍ୟକତା ପଡ଼ୁନଥିବ। ଭଲ ଆପଣ କେବଳ ସେଇ ମଣିଷକୁ ପାଆନ୍ତୁ, ଯେଉଁ ମଣିଷ ଆପଣଙ୍କୁ ସମୟ ଦେବ, ବାହାନା ନୁହଁ। କହୁଥିବା ଲୋକର କ'ଣ ବା ଯାଉଛି ଆଜ୍ଞା, କମାଲ ତ ସହୁଥିବା ଲୋକେ କରିଥାନ୍ତି।
ସମୟ କେବେ ବି ଗୁଙ୍ଗା ହୋଇନଥାଏ ଆଜ୍ଞା, କେବଳ ସିଏ ଚୁପ୍ ରହିଛି। ଆଉ ସମୟ ଆସିଲା ପରେ ସିଏ ଜଣେଇ ଦବ କି ଏ ଦୁନିଆରେ କିଏ କାହାର ବୋଲି। ଆପଣଙ୍କ ଜୀବନ ଯେତେ ସରଳ ରହିବ, ଆପଣଙ୍କ ଜୀବନରେ ଚିନ୍ତା ସେତେ କମ୍ ରହିବ।